ଅପରାହ୍ନ 2ଟାରେ ଆରମ୍ଭ, 2ଟା 10ରେ ଶେଷ। ଅନଲାଇନରେ ଜଲବା, 10 ମିନିଟରେ ଟିକେଟ୍ ଖତମ। ବାରବାଟୀକୁ ଧୀରେ ଧୀରେ ଧରିଲାଣି କ୍ରିକେଟ ଜ୍ୱର। ଅନଲାଇନ ପରେ କ୍ରିକେଟ ପ୍ରେମୀଙ୍କ ଅଫଲାଇନକୁ ଅପେକ୍ଷା। ଆରମ୍ଭ ହେଲାଣି କଟକରେ କ୍ରିକେଟ କ୍ରେଜ୍। ପୁରା କ୍ରିକେଟ ପ୍ରେମୀ ଉତ୍ସାହିତ। ଦେଖିବେ ଭାରତ ସାଉଥ ଆଫ୍ରିକା ମ୍ୟାଚ୍। 2000 ଟିକେଟ୍ ପାଇଁ ଆଜି ଅନଲାଇନରେ ଖୋଲିଥିଲା ୱେବସାଇଟ୍। ମାତ୍ର 10 ମିନିଟରେ ଖତମ ହୋଇଗଲା ଟିକେଟ୍। ଅପରାହ୍ନ 2ଟାରୁ ଟିକେଟ ବୁକିଂ ଆରମ୍ଭ ହୋଇଥିବା ବେଳେ 2ଟା 10 ସୁଦ୍ଧା ସରିଯାଇଥିଲା ସବୁ ଟିକେଟ୍। କାରଣ ଟେଷ୍ଟ ଦିନିକିଆ ପରେ ଟି20 ସିରିଜର ଶଙ୍ଖନାଦ କଟକରୁ ହିଁ ଆରମ୍ଭ ହେବାକୁ ଯାଉଛି। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ ଆଉ ୱେବସାଇଟ୍ ଥିଲା ବାଟ। ଟିକେଟ୍ ପାଇଥିଲେ 8 ଓ 9 ତାରିଖ କେମ୍ବ୍ରିଜ୍ ସ୍କୁଲରେ ଥିବା ସ୍ୱତନ୍ତ୍ର କାଉଣ୍ଟରରୁ ନେଇପାରିବେ ହାର୍ଡ କପି। ପୂର୍ବରୁ ସୂଚନା ଥିଲା ଯେ gallery 2, 4, 7, new pavilion, special enclosure, AC gallery ticket ଅନଲାଇନରେ ବୁକିଂ ହୋଇପାରିବ।
ଆଜ୍ଞା, ମୁଁ 2 ଘଣ୍ଟା ହେଲା ବସିଥିଲି, ୱେଟ୍ କରିଥିଲି। ତିନି ତିନିଟା ମୋବାଇଲ, ଦୁଇ ଦୁଇଟା ଲ୍ୟାପଟପ୍ ଅନ୍ କରି କରିଥିଲି, କିଛି ଲାଭ କିଛି ହେଲାନି। ଅବି ଯାହା ଦେଖିଲା ବେଳକୁ ଅବି ଲେଖିଯାଉଛି ଏସି ବକ୍ସ ସୋଲ୍ଡ ଆଉଟ୍ ଅଛି, ନ୍ୟୁ ପାଭିଲିୟନ୍ ସୋଲ୍ଡ ଆଉଟ୍ ଅଛି, ଗ୍ୟାଲେରୀ 2 ସୋଲ୍ଡ ଆଉଟ୍ ଅଛି, ଗ୍ୟାଲେରୀ 4, ଗ୍ୟାଲେରୀ 7 ଆଉ ସ୍ପେଶାଲ ଇନକ୍ଲୋଜର ଅଛି, ସେ ବି ଚାନ୍ସ କମ୍ ଅଛି।
ଅନଲାଇନରେ ଟିକେଟ୍ ପାଇଁ ତ ଆମେ ବହୁତ ଇଚ୍ଛୁକ ଥିଲୁ। ଚାରି ପାଞ୍ଚଟା ଫୋନ୍ ଅନ୍ କରିକି ବସିଥିଲୁ ଦିନ 12ଟା ବେଳୁ, କିନ୍ତୁ ଆମକୁ ଟିକେଟ୍ ଗୋଟେ ବି କରିପାରିଲୁ ନାହିଁ। ଏବେ ବି ଆହୁରି ଅପେକ୍ଷାରେ ଅଛୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ନିରାଶ। ତାପରେ ବି ଏବେ ବି ଆଶା ରହିଛି ମନରେ, 5 ତାରିଖ ପାଇଁ ଅଫଲାଇନ୍ ଟିକେଟ୍ ପାଇଁ ଲାଇନ୍ରେ ଠିଆ ହେବୁ। ଯଦି ଟିକେଟ୍ ମିଳିଲା, ମିଳିବାର ତ ଆଶା ହିଁ ନାହିଁ।
ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଟି20 ମ୍ୟାଚ୍। 7ରେ ଟିମ୍ ଇଣ୍ଡିଆ ଓ ସାଉଥ ଆଫ୍ରିକା ଦଳ ପହଞ୍ଚିବ ଓଡ଼ିଶା। 8ରେ ପ୍ରାକ୍ଟିସ୍ ହେବ, 9ରେ ଫାଇନାଲ ବ୍ୟାଟେଲ୍। ମୋଟ 42,000 ଟିକେଟ୍ରୁ 11,000 ଯିବ ଓସିଏ ଅନୁବନ୍ଧିତ ୟୁନିଟ୍କୁ, 10,000 ଟିକେଟ୍ କାଉଣ୍ଟରକୁ ପଠାଯିବ। ତେବେ ଜାଣି ରଖନ୍ତୁ କେଉଁ ଗ୍ୟାଲେରୀର ଦାମ କେତେ ରହିଛି। ଗ୍ୟାଲେରୀ 2 ଆଉ 4 900 ଟଙ୍କା, ଗ୍ୟାଲେରୀ 1 ଆଉ 3 1100 ଟଙ୍କା, ଗ୍ୟାଲେରୀ 5 1200 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ବକ୍ସ 8000 ଟଙ୍କା, ନ୍ୟୁ ପାଭିଲିୟନ 10,000 ରହିଥିବା ବେଳେ କର୍ପୋରେଟ୍ ବକ୍ସ ରହିଛି 20,000 ଟଙ୍କା। କଟକରେ କ୍ରିକେଟ ମାନିଆ କିଛି ନିଆରା। ମ୍ୟାଚ୍ ହେଉ କିମ୍ବା ପ୍ରାକ୍ଟିସ୍ ମ୍ୟାଚ୍, ଖଚାଖଚ ରୁହେ ଗ୍ୟାଲେରୀ। ତେଣୁ ଦର୍ଶକଙ୍କ ଅପେକ୍ଷାକୁ ଆଗ୍ରହ ପ୍ରକାଶ କରି ଗ୍ୟାଲେରୀ ନମ୍ବର 6 ଆଉ 7 ପ୍ରାକ୍ଟିସ୍ ଦିନ ଖୋଲା ରହିବ। Bureau report, Argus digital.